ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୃତୀୟ ଭାବର ଅଧିପତି ଯଦି ତୃତୀୟ ସ୍ଥାନରେ ରହିଥାନ୍ତି। ତୃତୀୟ ଭାବ ହେଉଛି ଆପଣଙ୍କର ସାହସକୁ ଦେଖାଇଥାଏ, ଆପଣଙ୍କର ପରାକ୍ରମକୁ ଦେଖାଇଥାଏ। କାଳପୁରୁଷର ତୃତୀୟ ଭାବ ହେଉଛି ମିଥୁନ ଏବଂ ରାଶିର ଅଧିପତି ହେଲେ ବୁଧ। ବିଭିନ୍ନ ପ୍ରକାରର କାର୍ଯ୍ୟକୁ ଏକା ସହିତ କରିବା ହେଉଛନ୍ତି ସାହସ ଏକ, ପରାକ୍ରମ ଏକ, ସାହସ। ତ ଏଇ ଯେଉଁ ତୃତୀୟ ଭାବର ଅଧିପତି ଯେଉଁମାନଙ୍କ ଜାତକରେ ତୃତୀୟରେ ଅଛନ୍ତି, ଉଦାହରଣ ସ୍ୱରୂପ କର୍କଟ ଲଗ୍ନ ମିଥୁନରେ, କର୍କଟ ଲଗ୍ନ କନ୍ୟା ରାଶିରେ ବୁଧ, ମକର ଲଗ୍ନ ମୀନ ରାଶିରେ ବୃହସ୍ପତି, ଏମାନେ କ'ଣ କରିଥାନ୍ତି? ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାନ୍ତି। ଏମାନେ ତିନିଟା କାର୍ଯ୍ୟ ଏକା ସାଙ୍ଗରେ କରିକି ହ୍ୟାଣ୍ଡେଲ୍ କରିପାରିବେ, କିନ୍ତୁ କେହି କେହି ଅଛନ୍ତି ଗୋଟିଏ କାର୍ଯ୍ୟକୁ ବି କରିପାରିବେନି। ଏମାନେ କିଛି ତାଙ୍କର ଆପଣ ସୁରାଗ ପାଇବେନି ଏଇ କାର୍ଯ୍ୟ କରୁଛନ୍ତି। ସପୋଜ୍ ଗୋଟେ ଅଫିସରେ ସେ ଜବ୍ କରିଛନ୍ତି, ତାଙ୍କର ସାଇଡ଼୍ରେ ବିଜନେସ୍ ଅଛି। ଅଫିସର କୌଣସି ଷ୍ଟାଫ୍ ଜାଣିପାରିବେନି କି ତାଙ୍କର ବିଜନେସ୍ ଅଛି ବୋଲି, ଯେଉଁ ପର୍ଯ୍ୟନ୍ତ ସିଏ କହିନାହାନ୍ତି, ପ୍ରକାଶ କରିନାହାନ୍ତି। ବହୁତ ହିଡେନ୍ ରଖିଦେବେ ତାଙ୍କ କାର୍ଯ୍ୟକୁ। ଏକା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟ କରିନେଇଥାନ୍ତି। ଏମାନେ ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ଥାନ୍ତି। ଏମାନେ ୟୁଟ୍ୟୁବର ବହୁତ ଅଧିକ ଥାନ୍ତି। ଏମାନେ ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରିଥାନ୍ତି। ଏମାନେ କ୍ୟାମେରାର କାର୍ଯ୍ୟ ବହୁତ କରିଥାନ୍ତି ଆଉ ବହୁତ ଭଲ ପିକ୍ଚରକୁ ନେବା, କ୍ୟାପଚର କରିବା, ଭିଡ଼ିଓ ବହୁତ ଭଲ ଭାବରେ ବନେଇବା, ବହୁତ ଭଲ କଣ୍ଟେଣ୍ଟ ଦେବା, ବହୁତ ଭଲ ଭାବରେ ଗୋଟେ ମାର୍କେଟିଂ ଫିଲ୍ଡ ଏମାନଙ୍କୁ ବହୁତ ଭଲ ଭାବରେ ଜଣା। କେମିତି ଜଣକୁ ପ୍ରମୋସନ୍ କରିବା, ଯେ ପ୍ରମୋଟ୍ କରିଦେବା, କେମିତି ଭାବରେ ତାଙ୍କର କାର୍ଯ୍ୟକୁ ପ୍ରମୋସନ୍ କରିବା। ଯଦି ତୃତୀୟ ଭାବର ଅଧିପତି ଯେଉଁମାନଙ୍କର ତୃତୀୟରେ ଅଛି, ସେମାନେ ଯଦି ଜଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଛନ୍ତି ବା ତା କୌଣସି ୱେବସାଇଟ୍ ଏମାନେ କରୁଛନ୍ତି, ଏମାନଙ୍କ ଭିତରେ ବହୁତ ସାରା ବୁଦ୍ଧି ଥାଏ। କେମିତି ଭାବରେ ସେ ବ୍ୟକ୍ତିକୁ ହାଇଲାଇଟ୍ କରିବା, କେମିତି ଭାବରେ ସେ ବ୍ୟକ୍ତିକୁ କେମିତି ଭାବରେ ସମସ୍ତଙ୍କର ଲୋକଲୋଚନକୁ ଆଣିବା, ଏଇଟା ତାଙ୍କ ଭିତରେ ଥାଏ। ଏମାନେ ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ କରିପାରିଥାନ୍ତି। ଏମାନଙ୍କ ଭିତରେ କେମିତି ମାନେ ବହୁତ ସାରା ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକୁ ସୋସିଆଲ ମିଡ଼ିଆ ମାଧ୍ୟମରେ କରିବାକୁ ଚାହିଁଥାନ୍ତି। ଏମାନେ ଆଗେ ତ, ଏବେ ତ ସୋସିଆଲ ମିଡ଼ିଆ ହେଲା। ଫାଷ୍ଟ କଥା ଯଦି ଦେଖିବା, ଚିଠି ପତ୍ରରେ କଥାବାର୍ତ୍ତା ବିଶେଷ ଭାବରେ ଏମାନଙ୍କୁ ଚିଠି ଲେଖିବାକୁ ବହୁତ ଭଲ ଲାଗିଥାଏ। ଏମାନେ ଟାଇପ୍ କରିବେ ଯେ ଗଦା ଗଦା ଟାଇପ୍ କରିବେ। ଆପଣଙ୍କୁ କୌଣସି କଥା ସେମାନେ ଭଏସ୍ରେ ପଠେଇବା ବା ଆପଣଙ୍କୁ ଟାଇପ୍ କରିକି ଦେବା। ଯଦି ଚାଟିଂ କରୁଛନ୍ତି କାହା ସହିତ, ଯଦି ଚାଟିଂ କରୁଛନ୍ତି, ଦେଖିବେ ତାଙ୍କର ଏମାନେ କଲ୍ କରିବା ଅପେକ୍ଷା ଦେଖିବେ ଲେଖା ଲେଖି ବେଶୀ ଅଧିକ କରିକି ଏମାନେ ଦେବେ। କୌଣସି ଜାଗାରେ ଏମାନେ ଥକିଯିବା ବା ଦୁଇଟା କାର୍ଯ୍ୟ ତାଙ୍କୁ ସକ୍ସେସ୍ ହେଲା ଆଉ ଗୋଟିଏ କାର୍ଯ୍ୟକୁ ସେମାନେ କରିପାରୁନାହାନ୍ତି, ଦୁଇଟା ଜାଗାକୁ ଯେଉଁଭଳି ରୂପ ଦେଇଛନ୍ତି ତୃତୀୟକୁ ସେଇଭଳି ଭାବରେ ରୂପ ରଙ୍ଗ ଦେବାକୁ ଏମାନେ ପଛେଇବେ ନାହିଁ। ଏମାନେ ପାଖାପାଖି ବିଶେଷ ଭାବରେ ଦେଖିବେ ଏମାନେ କେବେ ସ୍ଥିର ହେଇକି ଘରେ ରହିପାରିବେ ନାହିଁ। ଏମାନେ ତାଙ୍କ ପାଇଁ ସବୁବେଳେ ଗୋଟେ ଟ୍ରାଭେଲ୍ କରିବା, ପାଖାପାଖି ଜାଗାକୁ ଯାତ୍ରା ଏମାନଙ୍କ ପାଇଁ ବହୁତ ଭଲ ରହିଥାଏ। ଏମାନେ କରନ୍ତି ମଧ୍ୟ ସେଇଭଳି ଭାବରେ। କ'ଣ ଟିକେ ଦରକାର ହେଲା, ନୋଟିସ୍ କରିବେ ସେମାନଙ୍କୁ, ଦେଖିବେ ହଁ, ଏକା ସାଙ୍ଗରେ ଆମେ ଦୁଇ ତିନିଟା ଜିନିଷକୁ ଏକାଠି କରି ଆମେ ଯାଇକି ଜିନିଷ ଆଣିବା ନା। ଆଜି ଏଇଟା ସକାଳେ ଜାଣିଥିବେ, ସନ୍ଧ୍ୟାରେ ତାଙ୍କୁ ଗୋଟେ ଜିନିଷ ଦରକାର, ସକାଳେ ଏଇଟା ଦରକାର, ଏକା ସହିତ ସକାଳେ ସନ୍ଧ୍ୟା। ହଁ, କେହି କିଏ ଥାଆନ୍ତି, ହଁ ଏକା ସାଙ୍ଗେ ଥାଉ, ଏଇଟା ରଖିଦିଅ, ଏକା ସାଙ୍ଗରେ ଦୁଇ ତିନିଟା କାର୍ଯ୍ୟ ଏକାଥରେ ବାହାରିକି ଯିବା, କରିଦେବା ଏଇଠି ସେଠି ସେଠି ନା। ସିଏ ସକାଳେ ଯିବେ, ଲଞ୍ଚରେ ତାଙ୍କର ବାହାରି ଯିବେ, କ'ଣ ଗୋଟେ କାର୍ଯ୍ୟ ଥିବ, କେଉଁଠି 5 ଥର ଯାଉଥିବେ ଆସୁଥିବେ, ସେଇଟା କରିବେ ଏଇଟା କରିବେ। ଯେତେବେଳେ ଯେଉଁଟା ଦରକାର ସେତେବେଳେ ସେ କରିବେ। ଏମିତି ନାହିଁ କି ସେଇଟାକୁ ପେଣ୍ଡିଂ ରଖିବେ, ଏକା ସାଙ୍ଗେ ଯାଇ କାର୍ଯ୍ୟ କରିବେ ନା। ତାଙ୍କୁ ଆଜି ଏଇଟା ଶୋଇଥିବେ, ତାଙ୍କର ଇଚ୍ଛା ହେବ ଏଇଟା ଏଇଟା ଖାଇବା ପାଇଁ, କେଉଁ ଜାଗାରେ ସେ ଖାଦ୍ୟ ମିଳୁଛି ଯାଇକି ଯିବେ ସେଠିକି। ଏମାନଙ୍କର ବିଜନେସ୍ ମାଇଣ୍ଡ ବହୁତ ଅଧିକ ଥାଏ। ଏମାନେ ହାଲିଆ କମ୍ ହେଇଥାନ୍ତି ଆଉ ବହୁତ ଗୁଡ଼ାଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିଥାନ୍ତି। ପଜିଟିଭ୍ ପାର୍ଟ ଏହାର। ଆକୁ ଯଦି ଆମେ ଦେଖିବା, ଯଦି କୌଣସି ନେଗେଟିଭ୍ ପାର୍ଟର ଗ୍ରହ ଏ ସହିତ ରହିଥାନ୍ତି, ଏହାର ଟିକେ ପରିବର୍ତ୍ତନ ଆସିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।